ତ ହାଇ ଫ୍ରେଣ୍ଡସ୍, ମୁଁ ରତନ IT support channel ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓଟା ମୁଁ ଆପଣ ସେଇମାନଙ୍କ ପାଇଁ କହିବି ଯେଉଁମାନେ ୟୁଟ୍ୟୁବକୁ ଆସିବା ପାଇଁ ଚାହୁଁଛନ୍ତି ଆଉ ଯେଉଁମାନଙ୍କ ଲ୍ୟାପଟପ୍ ଫାପଟପ୍ କିଛି ନାହିଁ, ଭାବୁଛନ୍ତି ବହୁତ ଜିନିଷ ଦରକାର ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ, ତ ସେଇମାନଙ୍କ ପାଇଁ ଭିଡ଼ିଓଟା। ତ ଆକ୍ଚୁଆଲି ଏମିତି କିଛି ନାହିଁ ଯେ ବହୁତ ଜିନିଷ ଦରକାର, କିଛି କଥା ନୁହେଁ, ବାସ୍ ଯାହା ଆପଣଙ୍କ ପାଖରେ ଅଛି ସେଇଥିରେ ଆପଣ ଚଳେଇ ପାରିବେ। ଯେଉଁମାନେ ଦେଖନ୍ତୁ, ଯେଉଁ ବଡ଼ ବଡ଼ କ୍ରିଏଟର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ପ୍ରଥମେ କିଛି ନଥିଲା। ଦେଖିବେ, ସର୍ଚ୍ଚ କରିବେ ଗୋଟିଏ ଚ୍ୟାନେଲ୍ ନା ଯେଉଁ ମନୋଜ ଦେ, ସମସ୍ତେ ଜାଣିଥିବେ ପ୍ରାୟ। ତ ସେ ମନୋଜ ଦେ, ସେ ଯେଉଁ ପ୍ରଥମ ଭିଡ଼ିଓ ବନାଉଥିଲେ, ସେ ତାଙ୍କ ସିଡ଼ି ଘରରେ କେବଳ ଗୋଟେ ଫୋନ୍ ଆଉ ଗୋଟେ ତାଙ୍କ ପାଖରେ ମାଇକ୍ ଥିଲା ଆଉ ଗୋଟେ ଟ୍ରାଇପଡ଼ ଥିଲା, ଆଉ କିଛି ନଥିଲା। ସେ ଭିଡ଼ିଓ ବନେଇକି ତାଙ୍କର ଆଜି ବା ପାଖାପାଖି 3 ମିଲିୟନ୍ ସବସ୍କ୍ରାଇବର ହେଇଗଲାଣି। ତାଙ୍କର ଘର ବାଡ଼ି କିଛି ନଥିଲା। ଦେଖିଲା ବେଳେ ତାଙ୍କ ଯଦି ଦେଖିବେ, ତାଙ୍କ ଚେହେରା ଦେଖିଲେ ଆପଣ ଚମକି ଯିବେ। ତାଙ୍କ ପାଖରେ ଗାଡ଼ି ଅଛି, ଆଜି ଗାଡ଼ି ଅଛି, ଘର ଅଛି, କାର୍ କିଣି ସାରିଛନ୍ତି। ତାଙ୍କର ସେଟଅପ୍ ଏବେ 2 ଲକ୍ଷ ଟଙ୍କା ସେଟଅପ୍ ବି ଆଣି ସାରିଛନ୍ତି ସେ ମାତ୍ର 3-4 ବର୍ଷ ୟୁଟ୍ୟୁବରେ କାମ କରିକି। ତ ୟୁଟ୍ୟୁବରେ ଆପଣ କାମ କରିପାରିବେ। ତ ଆପଣ ଷ୍ଟାର୍ଟିଂରେ ସମସ୍ତଙ୍କ ପାଇଁ ସବୁ କିଛି ନଥାଏ, କମ୍ରେ ଚଳାଇବାକୁ ପଡ଼େ। ତ ଦେଖନ୍ତୁ, ଯେତେବେଳେ ଆପଣ ଚାହୁଁଛନ୍ତି ଯେମିତିକା ଭିଡ଼ିଓ ଆପଣ ବନେଇ ପାରିବେ, ଆପଣଙ୍କର ରୁଚି ଯେମିତି ଅଛି ସେମିତି ହିସାବରେ ଆପଣ ତ ଭିଡ଼ିଓ ବନେଇବେ ନା। ଯଦି ଚାହୁଁଛନ୍ତି ଆପଣ ବ୍ଲଗ୍ ଭିଡ଼ିଓରେ ସବୁଠାରୁ କମ୍ ଜିନିଷ ଦରକାର ଆଉ ବହୁତ କମ୍ ଖଟିବାକୁ ପଡ଼େ ସେଥିରେ, କାହିଁକିନା ସେ ବ୍ଲଗ୍ ଭିଡ଼ିଓଟା ଆପଣ ସୁଟ୍ କରିବେ, ଡାଇରେକ୍ଟ ଏଡ଼ିଟିଂ କରିବେ ଆଉ ପକାଇ ପାରିବେ ଆଉ ଡେଲି ଭିଡ଼ିଓ ପକାଇ ପାରିବେ। ତ ବ୍ଲଗ୍ ଆପଣଙ୍କ ପାଇଁ ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆଉ ବ୍ଲଗ୍ ସମସ୍ତେ ବି ଦେଖନ୍ତି ଆଉ ସବୁ ମାନେ ବେଶୀ ଟ୍ରେଣ୍ଡିଂରେ ଏବେ ବ୍ଲଗ୍ ହିଁ ଚାଲିଛି। ଆଉ ଗୋଟେ କ'ଣ, ଏଜୁକେସନାଲ୍ ଟାଇପ୍ର ଭିଡ଼ିଓ ଯଦି ଆପଣ ବନାଉଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ଟ୍ରାଇପଡ଼ ଦରକାର, ଆଉ ଗୋଟେ ମାଇକ୍ ଦରକାର, ଆଉ ଗୋଟେ ଫୋନ୍, ଯେଉଁଟାରେ ଫୋନ୍ଟା ଆପଣଙ୍କର 2 GB RAM କିମ୍ବା 4 GB RAM କିମ୍ବା ଆଉ 64 GB ROM ହେଲେ ଚଳିବ। ଆପଣଙ୍କ ବେଶୀ ଦାମିକା ଫୋନ୍ ବି ଦରକାର ନାହିଁ। ଫୋନ୍ କ୍ୟାମେରାରେ ସୁଟିଂ କରନ୍ତୁ, ହେଇଯିବ। ଆଉ ମାଇକ୍ ଗୋଟେ ଆପଣଙ୍କ ଭଲ ନିଶ୍ଚୟ ଦରକାର। ଆମ କ୍ୟାମେରା କ୍ୱାଲିଟି ଯେମିତି ବି ହଉ, ମାଇକ୍ ଆପଣଙ୍କର ବହୁତ ଭଲ ମାଇକ୍ଟେ ଦରକାର ନିହାତି, ନହେଲେ ଆପଣଙ୍କ ଭିଡ଼ିଓ କେହି ଦେଖିବେନି, କିଏ ତ ବୁଝିପାରିବେନି। ଆପଣ ଏଜୁକେସନାଲ୍ ଟାଇପ୍ର ଯଦି ଭିଡ଼ିଓ ବନାଉଛନ୍ତି, ତ ସେ ଯଦି ବୁଝି ନପାରିବ ଗୋଟେ ଷ୍ଟୁଡେଣ୍ଟ, ତ ସେ କେମିତି ଆପଣଙ୍କ ଭିଡ଼ିଓକୁ ଦେଖିବ? ତ ଦେଖନ୍ତୁ, ସେଥିପାଇଁ ମାଇକ୍ ଗୋଟେ ଆପଣଙ୍କୁ ମୁଁ ସଜେଷ୍ଟ କରିବି। ଯେଉଁ ମାଇକ୍ ଦେଖନ୍ତୁ, ଯେଉଁ ବୋୟା ଦେଖନ୍ତୁ, ବୋୟା M1 Mike ଯେଉଁଟା ଅଛି, ମୁଁ ଆଣିଥିଲି, ଏଇଟା 650 ଟଙ୍କା ପଡ଼ିଥିଲା। ତ ଆପଣ ଚାହିଁଲେ ବି ଏଇ ମାଇକ୍ ଆଣିପାରିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯଦି ଆପଣ ଚାହୁଁଛନ୍ତି ସେଠୁ ବି ଡାଉନଲୋଡ଼୍ କରି, ସରି, ସେଠୁ ବି ଆପଣ ଡାଇରେକ୍ଟ ଅର୍ଡ଼ର କରିପାରିବେ ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ। ତ ଏଇଟା 650 ଟଙ୍କା ପଡ଼ିଥିଲା, ଅଫର୍ରେ ମୁଁ ଆଣିଥିଲି। ତ ତା ଏବେ ରେଟ୍ ଅଛି 750 ଟଙ୍କା ବୋଧେ ପଡ଼ିବ। ତ ଏଇ ମାଇକ୍ ଗୋଟେ ଆଣି, ମୁଁ ଆଗରୁ ଗୋଟେ ମାଇକ୍ ମଧ୍ୟ ଆଣିଥିଲି, ଯେଉଁ ମାଇକ୍ଟା ତ ସେଠି କ'ଣ ହୁଏ ନା, ଯେଉଁ ବ୍ୟାକଗ୍ରାଉଣ୍ଡ ନଏଜ୍ଟା କ୍ଲିୟର୍ ହୁଏନି। ତ ଏଇ ବୋୟା M1 ମାଇକ୍ଟା ବହୁତ ବଢ଼ିଆ, ଆପଣଙ୍କର ବ୍ୟାକଗ୍ରାଉଣ୍ଡର ଯେତିକି ନଏଜ୍ ସବୁ ପୁରା କ୍ଲିୟର୍ ହେଇକି ପୁରା କ୍ଲିୟର୍ ଭଏସ୍ଟା ହିଁ ଶୁଭିବ। ତ ସେଥିପାଇଁ ଏଇ ମାଇକ୍ଟା ମୁଁ ସଜେଷ୍ଟ କରୁଛି ସମସ୍ତେ ୟୁଟ୍ୟୁବର ମାନେ, ଯେଉଁମାନେ ଛୋଟ ୟୁଟ୍ୟୁବର, ତ ସେଇଭଳିଆ ଆପଣ କିଣିପାରିବେ, ଏଇ ବଜେଟ୍ ଭିତରେ ଆପଣ କିଣିପାରିବେ। ତ ଆଉ ଅଲଗା 400-500 ଟଙ୍କାର ମାଇକ୍ ବି ମଧ୍ୟ ମିଳୁଛି, ତ ଆଣିବା ଖାଲି ତ ଫାଲତୁ, ତାର ବ୍ୟାକଗ୍ରାଉଣ୍ଡ ନଏଜ୍ଟା କ୍ଲିୟର୍ ହେବନି। ସେଥିପାଇଁ ଆପଣ ଏଇ ମାଇକ୍ ୟୁଜ୍ କଲେ ସବୁଠୁ ଭଲ ହୁଏ। ଆଉ ଆପଣ ଯଦି ଚାହୁଁଛନ୍ତି ଏମିତି ବ୍ଲଗ୍ ଭିଡ଼ିଓରେ ମୋବାଇଲରେ ବି ସୁଟିଂ କଲେ ହେଇଯାଏ, ତ ମାଇକ୍ ହେଲେ ସବୁଠାରୁ ଭଲ ହୁଏ, କାହିଁକିନା କ୍ଲିୟର୍ ଭଏସ୍ଟା କ୍ଲିୟର୍ ଶୁଭିଯାଏ। ଭଏସ୍ଟା ନିହାତି ଡିପେଣ୍ଡ କରେ ବହୁତ, ମାନେ ଭିଡ଼ିଓ ଦେଖିବାରେ ମାନେ ଡିପେଣ୍ଡ କରେ। ଅଲଗା ଯେଉଁ ଏଜୁକେସନାଲ୍ ଭିଡ଼ିଓଟା ବେଶୀ ମାନେ ମାଇକ୍ଟା ନିହାତି ଦରକାର। ଆଉ ଗୋଟେ ଜିନିଷ କ'ଣ, ଟ୍ରାଇପଡ଼। ଗୋଟେ ଟ୍ରାଇପଡ଼ ଆପଣଙ୍କର ନିଶ୍ଚୟ ରହିବା ଦରକାର। ଟ୍ରାଇପଡ଼ କିମ୍ବା ଷ୍ଟାଣ୍ଡ ଗୋଟେ ଆପଣ କିଣି ଆଣିବେ। ତ କେଉଁଟା 250, 300 କିମ୍ବା 400-500 ଟଙ୍କା ଭିତରେ ଆପଣଙ୍କୁ ପଡ଼ିବ ଗୋଟେ ଟ୍ରାଇପଡ଼। ତାର ଲିଙ୍କ୍ ମୁଁ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି, ମୋର ଯେଉଁ ଟ୍ରାଇପଡ଼ ଅଛି। ତ ଆପଣ ବି ଟ୍ରାଇପଡ଼ ଗୋଟେ କିଣି ଆଣିପାରିବେ, ଆଣିଲେ ଆପଣଙ୍କର ହେଇଯିବ। ଆଉ ଆପଣ ଏଡ଼ିଟିଂ କେଉଁଥିରେ କରିବେ? କୌଣସି ଆପ୍ଲିକେସନ୍ ଆପଣ ପଇସା ଦେଇକି କୌଣସି ଆପ୍ଲିକେସନ୍ରେ ଆପଣଙ୍କୁ ଏଡ଼ିଟିଂ କରିବା କିଛି ଦରକାର ନାହିଁ। ପାୱାର ଡାଇରେକ୍ଟରରେ ଆପଣଙ୍କ ମୋବାଇଲ ଡାଇରେକ୍ଟ ଆପଣ କରିପାରିବେ ବହୁତ ସହଜରେ, ପାୱାର ଡାଇରେକ୍ଟର କିମ୍ବା କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଗୋଟେ ମାନେ ଅଛି ୱାଟରମାର୍କ ଫ୍ରି ବାଲା ଗୋଟେ ଆପ୍ଲିକେସନ୍ ଅଛି, ସେଇଟା ବି ଡାଉନଲୋଡ଼ କରିକି ଆପଣ ୟୁଜ୍ କରିପାରିବେ। ତା ଲିଙ୍କ୍ ମଧ୍ୟ ଆପଣ ଡେସ୍କ୍ରିପସନ୍ ମିଳିଯିବ। ଆପଣ ଯଦି କେମିତି ୟୁଜ୍ କରିବେ ସେଠି ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣ ଆମର ଗୋଟେ ଭିଡ଼ିଓ ବି ଅଛି କାଇନ୍ ମାଷ୍ଟର କେମିତି ଏଡ଼ିଟିଂ କରନ୍ତି, ତ ସେ ବିଷୟରେ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଆପଣ ଦେଖିଦେବେ। 18-19 ମିନିଟ୍ର ଭିଡ଼ିଓ, ତ ଆପଣ ସେଠି ଦେଖିଲେ ବି ଜାଣିପାରିବେ। ଆଉ ଅଲଗା ଆପ୍ଲିକେସନ୍ ସବୁ ଅଛି, ତ ସେଥିରୁ ଆପଣଙ୍କୁ ପେଡ଼୍ କରିବାକୁ ପଡ଼ିବ, କିନ୍ତୁ ଏଇ ଯେଉଁ ପାୱାର ଡାଇରେକ୍ଟର ଆଉ କାଇନ୍ ମାଷ୍ଟରକୁ ଆପଣ ଟଙ୍କାଟେ ପେଡ଼୍ କରିବାକୁ ପଡ଼ିବନି, ସବୁ ଫିଚର୍ ଆପଣ ୟୁଜ୍ କରିପାରିବେ। ଆଉ ଯଦି ଏଡ଼ିଟିଂ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ କେମିତି ଏଡ଼ିଟିଂ କରାଯାଏ, କେଉଁ ବିଷୟରେ, କେଉଁ ଜିନିଷଟା, ପୁରା ଗୋଟେ ଗୋଟେ ଜିନିଷ ଆପଣଙ୍କୁ ୟୁଟ୍ୟୁବରୁ ମିଳିଯିବ। ୟୁଟ୍ୟୁବରୁ ଆପଣ ୟୁଜ୍ କରିକି ଆପଣ ପୁରା ମାନେ ଭଲସେ କରିପାରିବେ। ଆଉ ଗୋଟେ ଜିନିଷ କ'ଣ, ଥମ୍ବନେଲ୍। ଥମ୍ବନେଲ୍ ଯେଉଁଟା ବନେଇବେ, ଆପଣଙ୍କର ଗୋଟେ ଆପ୍ଲିକେସନ୍ ରଖିବେ, ସେଇ ଆପ୍ଲିକେସନ୍ଟା ଆପଣ କାଇନ୍ ମାଷ୍ଟର ବି ହେଇଯିବ ଥମ୍ବନେଲ୍। ନହେଲେ ଆପଣ ଯଦି ସବୁଠାରୁ ଭଲ ହେଉଛି ପିକ୍ସେଲ୍ ଲ୍ୟାବ୍। ପିକ୍ସେଲ୍ ଲ୍ୟାବ୍ରେ ପୁଣି ନିଜ କଣ୍ଟେଣ୍ଟ ହିସାବରେ ନିଜକୁ ବନେଇବାକୁ ପଡ଼ିବ ଆପଣଙ୍କୁ ଥମ୍ବନେଲ୍।
ଆଉ ଯଦି ଆପଣ କ୍ୟାନଭା ୟୁଜ୍ କରୁଛନ୍ତି ତ ସିଏ ବି ଭଲ, ଆପଣଙ୍କୁ ପୁରା ଥମ୍ବନେଲ୍ ମିଳିଯିବ। ସେଠି ଆପଣ ଡିଜାଇନିଂ, ପୁରା ଡିଜାଇନିଂ ମିଳିଯିବ। ସେ ଡିଜାଇନିଂରେ ଆପଣ ଖାଲି ଲେଖିବେ, ବାସ୍ ସରିଲା କଥା। ତ ଏମିତି କଥା। ଆଉ ଯେତେବେଳେ ଆପଣ ନୂଆ ଷ୍ଟାର୍ଟିଂ କରୁଛନ୍ତି, ତ ସମସ୍ତଙ୍କର ସବୁ କିଛି ନଥାଏ। ଆପଣ ମୋବାଇଲ, ଗୋଟେ ମୋବାଇଲ ଆଉ କ'ଣ ଗୋଟେ ଷ୍ଟାଣ୍ଡ ଆଉ ଗୋଟେ ମାଇକ୍, ଏଇ ତିନିଟା ଜିନିଷ ଥିଲେ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିପାରିବେ। ଆଉ ଏମିତି ଭାବନ୍ତୁନି ଯେ ଲ୍ୟାପଟପ୍ ନିହାତି ଦରକାର, ନହେଲେ ହୋଇପାରିବନି, ସେମିତି କିଛି କଥା ନାହିଁ। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ଏଇଟା ଗୋଟେ ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓ ଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ୟୁଟ୍ୟୁବ୍ ରିଲେଟେଡ଼ ସବୁ ଭିଡ଼ିଓ ଏଇ ଚ୍ୟାନେଲରେ ଓଡ଼ିଆରେ ଆପଣଙ୍କୁ ମିଳିଯିବ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଏଠି ଅପଲୋଡ଼ ନିଶ୍ଚୟ ହୁଏ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।